ମେଳଣ, ପୁରୁଣା ମେଳଣ, 84 ମେଢ଼ ଏଠିକି ଆସେ, ଗାଁର ଦୋଳ ଏଠିକି ଆସେ। 300 ବର୍ଷ ହେଇଗଲା ମେଳଣକୁ। ଏବଂ ସ୍ୱପ୍ନେଶ୍ୱର ହେଉଛନ୍ତି ଥାନାପତି। ଏ ବାଳକାଟି ଅଞ୍ଚଳର ଲୋକ, ବାଳକାଟି ଗ୍ରାମବାସୀ 55 ଦୋଳ ସମସ୍ତଙ୍କୁ ଏକାଠି କରି କମିଟି କରି ସୁନ୍ଦର ଭାବେ, ଯେମିତି ହରିରାଜପୁର ଗାଁ ଏଡ଼େ ବଡ଼ ଯାତ୍ରା, ଗୋଟେ ପୋଲିସ ଦରକାର ନାହିଁ, ସବୁ ଯୁବକମାନେ ଜଗିଥିବେ। ଏଠି କିଛି ଅପ୍ରୀତିକର ଘଟଣା କରିଦିଆଯିବନି, କୌଣସି ପ୍ରକାର ଗଣ୍ଡଗୋଳକୁ ସୁଯୋଗ ଦିଆଯିବନି। ଆମ ମା ଭଉଣୀମାନେ ନିର୍ଦ୍ୱନ୍ଦ୍ୱରେ ଆସିବେ, ଦର୍ଶନ କରିବେ, ମାର୍କେଟ କରିକି ଯିବେ। ଆମ ଭାଇମାନେ, ଏ ଯୁବକମାନେ ମଧ୍ୟ ଆଙ୍କ କମିଟି ମେମ୍ବର ସେଇଆ କରିଛି। ଓ ବ୍ୟୁଟିଫୁଲ ମାଡ଼ି।
ଏ ତ ମେଳଣ, ବାଳକାଟି ମେଳଣ ପ୍ରାୟ 130 ବର୍ଷ ତଳୁ ଆରମ୍ଭ ହେଇଥିଲା। ବର୍ତ୍ତମାନ ଏହାର କଳେବର କଳ୍ପନାର ଉର୍ଦ୍ଧ୍ୱରେ ଅଭିବୃଦ୍ଧି ଘଟିଛି। ଏତେ ଲୋକ ଆସୁଛନ୍ତି, ଆପଣମାନେ ଦେଖୁଥିବେ, ପ୍ରାୟ 55 ଦୋଳ, 55 ଭଗବାନ, 55 ଦେବତା ଏଠି ଏକାଠି ହେଇଛନ୍ତି। ଏବଂ ଏ ଅଞ୍ଚଳର ଏ ହେଉଛି ଏକ ପ୍ରମୁଖ ଉତ୍ସବ କହିଲେ ଅତ୍ୟୁକ୍ତି ହେବନି। କାରଣ ହେଲା ଏ ଏକ ବାଳକାଟିର ସଂହତି, ଏକତା ଏବଂ ମାନବିକତାର ପରିଚୟ। ଏଠି ଜାତିଭେଦ ନାହିଁ, ଏଠି ବର୍ଣ୍ଣଭେଦ ନାହିଁ, ଏଠି ଲିଙ୍ଗଭେଦ ନାହିଁ। ସମସ୍ତେ ଦେବତାଙ୍କୁ ନେଇକରି ଆନନ୍ଦରେ ଅଛନ୍ତି ଏବଂ ଏ 5 ଦିନ ଧରିକି ଚାଲିଛି। ତେଣୁ ଏକୁ ସେଇ 130 ବର୍ଷ ତଳୁ ଯାହା ହେଇଥିଲା, ସେଇ ପ୍ରଥା ଆଜି ଯାଏଁ ଅଦ୍ୟାବଧି ପ୍ରଚଳିତ ଅଛି। ମେଳଣର ବିଶେଷତ୍ୱ ହେଉଛି ଏତେ ଦେବାଦେବୀଙ୍କୁ ଏକାଠି ଗୋଟିଏ ଜାଗାରେ ଆପଣ ପାଇବା ଏବଂ ପ୍ରଣାମ କରିବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏକ ଚମତ୍କାର ବିଷୟ। ଏହା ବ୍ୟତୀତ ବିଭିନ୍ନ ଜାଗାରୁ ଯେଉଁ ଆସନ୍ତି, ବିଭିନ୍ନ ପଞ୍ଚାୟତରୁ ଲୋକେ ଏକାଠି ହେବା ଦ୍ୱାରା ଗୋଟେ ଏକତ୍ରୀକରଣ ହୁଏ, ସଂସ୍କୃତିର ମିଳନ ଘଟେ ଏବଂ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ଘଟେ। ଏଠି କିଣା ବିକା ଇତ୍ୟାଦି ସବୁ ଭିତରେ ଗୋଟେ ଏକତା ଏବଂ ସଂହତିର ବାର୍ତ୍ତା ସ୍ପଷ୍ଟ ଜଣାପଡ଼ିବ ଏବଂ ଏ କାମ ଚାଲିଛି, ଚାଲି ରହିବ।
ଜୟ ଜଗନ୍ନାଥ, ଜୟ ସ୍ୱପ୍ନେଶ୍ୱର ମହାଦେବ। ସବୁ ବଢ଼ିଆ, ଶାନ୍ତି ଶୃଙ୍ଖଳାର ସବୁ ଚାଲିଛି। ଆଜି ପଞ୍ଚମ ଦିନ। ମେଳଣ ଜମାନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ କିଛି, ସବୁ ପ୍ରକାର ସବୁ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। କୌଣସି ବିଶୃଙ୍ଖଳା ନାହିଁ। ପୁଲିସ ଭାଇମାନଙ୍କର ଏଠି ସମସ୍ତ ମାନେ କୋଅପରେଟ୍ କରୁଛନ୍ତି। ଭଲ୍ୟୁଣ୍ଟିୟର ମାନେ ଆମର ପୁରା ଏକଦମ ସଜାଗ ହେଇକି ଅଛନ୍ତି। ଅତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ମେଳଣ ପଡ଼ିଆ ଭିତରେ କି ବାହାରେ କୌଣସି ପ୍ରକାର ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ହୋଇନାହିଁ। ଏ ଯେଉଁ ଆପଣଙ୍କର ଏଇ ଯେଉଁ ମେଳଣ ପରମ୍ପରା, ଏଇ ଯେଉଁ ମେଳଣ ଚାଲିଛି, ଆଜକୁ 300 ବର୍ଷ ବର୍ତ୍ତମାନ କମ୍ପ୍ଲିଟ୍ କଲା। ଇଏ ଆଜିକାର ନୁହେଁ କି ବର୍ଷ 2 ବର୍ଷର ନୁହେଁ, ଆଜିକି 300 ବର୍ଷ ହେଲାଣି। ଇଏ ପୂର୍ବତନ ବାଚସ୍ପତି ମନ୍ତ୍ରୀ ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କର ବାପା ସ୍ୱର୍ଗତ ମାଧବ ମହାନ୍ତି ସେଇ ମେଳଣ ଆରମ୍ଭ କରିଥିଲେ। ବର୍ତ୍ତମାନ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଆଜିକି ବର୍ତ୍ତମାନ 300 ବର୍ଷ ପୂରଣ ହେଲା।
ମୁଁ ଭାଗ୍ୟଧର ନନ୍ଦୀ, ପୂର୍ବତନ ସରପଞ୍ଚ, ପ୍ରତାପ ଶାସନ ଗ୍ରାମ ପଞ୍ଚାୟତ। ଯେ ଆଜି ଯେଉଁ 2 ଦିନ ବଢ଼ିବା ଯୋଗୁଁ ଆଜି ବହୁତ ଲୋକ ହେଇଛନ୍ତି। ଇଏ ଆମ ପରମ୍ପରାର ଯାତ୍ରା ପଞ୍ଚୁଦୋଳ। ଠାକୁରଙ୍କୁ ମାନସିକ ନେଇକି ଲୋକ ଆସନ୍ତି, ମାନସିକ କରିବା ପାଇଁ ଆସନ୍ତି। ଯାହାର ମାନସିକ ପୂର୍ଣ୍ଣ ହେଇଥିବ ସେମାନେ ଆସନ୍ତି। ଏ ପାଖାପାଖି 3ଟା ନିର୍ବାଚନ ମଣ୍ଡଳୀର ପ୍ରାୟ 20-25ଟା ପଞ୍ଚାୟତରୁ ଲୋକଙ୍କର ଜନସମାଗମ ହୁଏ। ୱିଥ୍ ଭୁବନେଶ୍ୱର ଟାଉନରୁ ବି କିଛି ଲୋକ ଆସନ୍ତି। ସେଥିପାଇଁ ଏଇଠି ଯାତ୍ରା ବହୁତ ଜାକଜମକରେ ଚାଲିଛି। ଆଜି ଶେଷ ଦିନ, ହରିହର ଭେଟ ହେବେ ପ୍ରଭୁ ସ୍ୱପ୍ନେଶ୍ୱର, ପ୍ରଭୁ ମଦନମୋହନ। ଆଉ ତାଙ୍କର ମୁଖ୍ୟ ଭେଟଭାଟକୁ ଲୋକଙ୍କର ବହୁତ ଦିନର ଅପେକ୍ଷା, ବର୍ଷ ବର୍ଷ ଧରିକି ବର୍ଷା ପୂର୍ବରୁ ଅପେକ୍ଷା କରିଥାନ୍ତି ଆଜିର ଦିନକୁ। ସେଥିପାଇଁ ଆଜି ଏତେ ଲୋକଙ୍କର ଜନସମାଗମ ହେଇଛି। କୁଣିଆ ମୈତ୍ର, ବନ୍ଧୁ ବାନ୍ଧବ, ଝିଅ ଜ୍ୱାଇଁ ସମସ୍ତେ ଆସି ସମସ୍ତଙ୍କର ଘରେ ଆଜି ପୁରା ଫିଲ୍ଅପ୍ ଥିବେ। ଏ ଯାତ୍ରା ଦେଖିବେ, ଏଠି ଫଗୁ ଠାକୁରଙ୍କ ପାଖେ ପକେଇବେ, ଆଉ ମନସ୍କାମନା ପୂର୍ଣ୍ଣ ହେଇଥିବ ଯାହାର ସେ ଭୋଗରାଗ କରିବ ଆଉ ନୂଆ ମାନସିକ କରି ଘରକୁ ଯିବେ।
ସ୍ୱପ୍ନେଶ୍ୱର ମେଳଣ ଉପଲକ୍ଷେ ଆସିଥିବା।
ଭାଇ ଭଉଣୀମାନେ, କୁନି କୁନି ପିଲାମାନେ, ବ୍ୟବସାୟୀ ବୃନ୍ଦ, ପ୍ରଥମେ ଧନ୍ୟବାଦ ଦେବି ମେଳନ କମିଟିକି। ଏ ବର୍ଷ ଗୋଟେ ଦିନ ବଢେଇଛନ୍ତି ହଇରାଣପୁର ସାଥିରେ, ଏ 2 ଦିନ ବଢେଇଛନ୍ତି। ମୁଁ ଏ ପାଖାପାଖି ଗାଁ ଯେତେ ମେଳନ ଯିବାର ସୁଯୋଗ ପାଏ। ହଇରାଣପୁର ମେଳନ ଦବିଲା ଦିନ ଯାଏ। ଆଜି ମେଳନ ସରିଗଲା, ମୁଁ ସେଠୁ ସବୁ ଏଇ ଗାଧେଇ ତମ ବାଳକାଟି ପଞ୍ଚୁଦୋଳରେ ପହଞ୍ଚି। ମୋର ସ୍ନେହର ବନ୍ଧୁ ସତ୍ୟପ୍ରିୟ ମହାନ୍ତିଙ୍କ ପୁଅ, ବିଶିଷ୍ଟ ଶିକ୍ଷାବିତ୍, ତମେ ଅଞ୍ଚଳ ବଢ଼ିଆ ଅଂଶ, ସତ୍ୟପ୍ରିୟ ମହାନ୍ତି ଭଳିଆ ଜ୍ଞାନୀ, ବାଚସ୍ପତି, ମନ୍ତ୍ରୀ, ସବୁ ବିଭାଗ, ଏଇପଟେ ନବୀନ ଶତପଥୀ, ଏଇପଟେ ନରସି ପାଣିଗ୍ରାହୀ, ଏଇପଟେ ରବି ରାୟ, ଏଇପଟେ ଆମର ବାଳକୃଷ୍ଣ ଦାସ, ତମ ଗାଁ ବାଳକାଟି। ଓ ସାରା ପୃଥିବୀରେ ତାଙ୍କ ନାଁ। ଏ ବାଳକାଟି ଏଇ ମାଟିରେ ଜନ୍ମ ହେଇ ଏ ବାଳକାଟି ଏ ବର୍ଷ 2 ଦିନ ବଢେଇ ଦେଇଛନ୍ତି। ଗୋଟେ ତାଙ୍କ ପାଇଁ ବର୍ଷ ଲଗା। ଆରେ ଏଡ଼େ କୋଡ଼ିଆ, ଏତେ କଷ୍ଟ କରି ଚାରିଆଡ଼େ ଭଲେଣ୍ଟିୟର ଜଗିଛନ୍ତି। କିଏ ଚେନ୍ ଚୋରି କରିବ, କିଏ ଲୁମୁଡ଼େଇବ, କିଏ ଗୋଟେଇବ, କିଏ ଖୋଦଳ କରିବ। ହଇରାଣପୁର ଭଳିଆ ପୁଲିସ ଦରକାର ନାହିଁ। ସେ ଚେନ୍ ଚୋରି କଲେ ଯାହା କର, ଗୋଟେ ଘରେ ତାଲା ପକେଇଦବୁ, ତାପରେ ପୁଲିସ। ଏ ଗାଁ ଏକତା ଗାଁ, ଏ ଯୁବକମାନେ ଏକତା, ଏ ଗାଁର ମର୍ଯ୍ୟାଦା ରଖନ୍ତି, ଏ ଯାତ୍ରା ମର୍ଯ୍ୟାଦା, ଏ ବାଳକାଟି ମର୍ଯ୍ୟାଦା, ଏ ଅଞ୍ଚଳର ମର୍ଯ୍ୟାଦା। ଆମ ଦିଅର ସ୍ୱପ୍ନେଶ୍ୱର ସେଇ ମେଳରେ ଏକାଠି ହେଇଛେ। ଆରେ ହଁ ନା ନାହିଁ? ଏ ମଲା ଭଳିଆ କହୁନି ବାଳକାଟି। ଆରେ ହଁ ନା ନାହିଁ? ଜୟ ସ୍ୱପ୍ନେଶ୍ୱର କେ। ଏ ମଲା ଭଳିଆ। ଜୟ ସ୍ୱପ୍ନେଶ୍ୱର କେ।